ଲିଭିଲା କଟକ ନିଆଁ, ଆସିଲା ବସ୍ତିର ଭିତର କାହାଣୀ। ଭିତରେ ଭାଇ ଭାଇ, ବେଙ୍ଗଲରେ ମମତା ମାରିଲେ ବାଣ। ସୋଫିଆ ହେଲେ ଖୁସି, ଏଥର ଭାଇଚାରା ମିଶନ ସଫଳ ଏଠି।
ଆମେ ସମସ୍ତେ ମିଶି ମାସିକି ରହୁଛୁ। ଆମେ ବି ତାଙ୍କର ସବୁ ପୂଜା ପାଳନ ସବୁ ଆମେ ମିଶିକି କରୁଛୁ, ସେମାନେ ବି ଆମର କରୁଛନ୍ତି।
ଭାଙ୍ଗିଗଲା କିଛି ଲୋକଙ୍କ ଭବିଷ୍ୟତ ମେରୁଦଣ୍ଡ। କଟକ ହିଂସାର ବହି କ୍ଲୋଜ୍ ଅଭିଯାନରେ ପୋଲିସ ସଫଳ ହୋଇଥିବା ବେଳେ ସରକାର ହେଲେ ଖୁସି। କାନ୍ଦୁଛନ୍ତି ଦୋକାନୀ, ଭାଙ୍ଗିଗଲା ଭବିଷ୍ୟତର ମେରୁଦଣ୍ଡ। କିଏ ହରାଇଛି ନିଜ ବ୍ୟବସାୟ ତ କାହା ଦୋକାନ ଅବସ୍ଥା ନ କହିବା ଭଲ। ସେପଟେ ସୋଫିଆଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। କଟକ ଦରଘା ବଜାର ଅଞ୍ଚଳର ଜଣେ ଦୋକାନୀଙ୍କ ଦୋକାନ ଭାଙ୍ଗିଗଲା ପରେ ସେ କହିଛନ୍ତି ଏମିତି କିଛି।
ସୋଫିଆ ମ୍ୟାଡ଼ାମ୍ ଯେଉଁ ଆମର ଦୁଇଥର ଆସିଲେ, ସବୁ କାମ ଯୋଜନା କରୁଛନ୍ତି, ସବୁ ପୂଜା କମିଟିରେ ଯାଇକି ମାନେ ଇଏ ହାତ ଯୋଡ଼ୁଛନ୍ତି, ଇଏ କରୁଛନ୍ତି, ସବୁ ଭାଇଚାରା ସାର୍ ନା, ଏଇଟା ଭାଇଚାରା କିଛି ରହିଲାନି। ସେମାନେ ଚାହୁଁଛନ୍ତି ଏମିତି କି କଟକକୁ ବିଜେପି ପଶିକି ଏଇଠି ଆଗ ବହୁମତରେ ଆସିଯିବ, ଲେକିନ୍ ସେଟା କେବେ ବି ହେଇପାରିବନି। ଆମ ଭାଇଚାରା କେବେ ବି ଭାଙ୍ଗା ହେବନି, ବୁଝିଲେ ସାର୍?
କଥା କହିଦଉଛି। କହିଲେ ସୋଫିଆ ମ୍ୟାଡ଼ାମଙ୍କର ସବୁ ଯୋଉ ମଣ୍ଡପ ଯାଇକି ସମସ୍ତଙ୍କୁ
ସମସ୍ତଙ୍କୁ ଇଏ କଲେ, ଆମର ଭାଇଚାରା ସାର୍ ଅଛି ନା ଏଇଟା। ଆଉ ମୁକିମ ଭାଇ ଯେଉଁ ତାଙ୍କର ବାପା ଅଛନ୍ତି, ସବୁ ମାନେ ସବୁ ଜାଗାରେ ବସା ଉଠା ତାଙ୍କର ଓଡ଼ିଆମାନଙ୍କର ଅଧିକା ଅଛି ତାଙ୍କ ସାଙ୍ଗରେ, ବୁଝିଲେ? ସେ କାହିଁକି ଭାଇଚାରା ସାର୍ ନା, ସେ ଏଇଠି ଜନ୍ମ ହେଇଛନ୍ତି ସମସ୍ତେ ଏଇଠି ନା, ଆମେ ଆମର ଘରଟା ଏପଟେ, ବାସ୍ ଲୋକ ସହିପାରୁନାହାନ୍ତି। ଆରେ ଯେତେବେଳେ ଆମର ବିଜେଡ଼ି ସରକାର ଥିଲା ସେତେବେଳେ କିଛି ହେଉଥିଲା? ସେଇ ତ ମେଢ଼ ଦେଇକି ଆସୁଛି ନା, ସେଇ ରାସ୍ତାରେ ଦେଇକି ହଜାର ହଜାର ବର୍ଷ ସେଇ ଦେଇକି ଦରଗା ବଜାର ଦେଇକି ଆସୁଥିଲା। ଏ ବର୍ଷ କାହିଁକି ହେଲା ସାର୍? ଆପଣ ନିଜେ ଚିନ୍ତା କରନ୍ତୁ ଆଉ ଲୋକକୁ ଚିନ୍ତା କରାନ୍ତୁ।
କଲିକତାର ମମତାଙ୍କ ମୁହଁରେ କଟକ କଥା। ସେ ଉଦାହରଣ ଦେଇ ହରଣ ଗୁଣନ କରି ଓଡ଼ିଶା କଥା ଉଠାଇଛନ୍ତି। କହିଛନ୍ତି, କଟକରେ ଏଭଳି ହେବାର ନଥିଲା।
नेक्स्ट will do. मेरे को लगता है तो हाई लोडेड वायरस का काम है, ये सबको थ्रेट करते हैं। ये भयानक है। जब टैक्सी को ड्राइवर को भी बोल देता है ये नहीं लो, बाइक को भी आने नहीं देता। और ये बड़ा बड़ा लोकतंत्र को बात करता है। कटक भी आज जल रहा है, देखो कैसे हमला हुआ, कैसे कम्युनल राइट्स किया है बीजेपी पार्टी ने, खुद किया है। बजरंग दल, क्या सब नाम है मेरे को पता भी नहीं है।
ଉକ୍ତ ବଜାରର ଜଣେ ମହିଳା କହିଛନ୍ତି, ଆମେ ସବୁ ଏକ, ଆଉ ବାହାର ଲୋକଙ୍କୁ ଆମେ ଦେବୁନି ଅଧିକାର। ଯିଏ ବି ବାହାର ଲୋକ ଆସିବେ, ଆମେ ଆମ ଭାଇଚାରାକୁ କେବେ ହରାଇବୁ ନାହିଁ।
ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏବେ କର୍ଫ୍ୟୁ ଫିଟିବାରୁ କେତେ ଶାନ୍ତି ଶୃଙ୍ଖଳା ଅଛି। ଶାନ୍ତି ଶୃଙ୍ଖଳା ଥିଲା, ଅଛି, ରହିବ। ଇଏ ବାହାର ଲୋକ ଆସିକି ଭାବିଲେ କଟକ, କଟକ ଭାବିଲେ ଫ୍ଲାୱାର, କଟକ ଫ୍ଲାୱାର नहीं, वाइल्ड फायर। एकता ही छोड़ेगा नहीं साला, कटक का एकता ही कभी छोड़ेगा नहीं, था, है, रहेगा। हम और नवीन बाबू बोले थे, ଆପଣ ମାନେ ଖୁସି ତ ଆମେ ଖୁସି, ଲୋକ ଖୁସିରେ ଆମେ ଖୁସି। କୋଉ ଧର୍ମରେ ଠାକୁର ଆମ ଆଲ୍ଲାହ କହିନି କାହାକୁ ମାରିଦିଅ, କାହାକୁ ହିଂସା କର। प्रेम, एक स्माइल जिंदगी के लिए काफी है। एक मुस्कान, किसी से मुस्कान से पैसा हो, एक मुस्कान देखो लोगों का दिल को खुश कर देता है। मैं इतनी बोल के आपको ये लेना चाहती हूँ। अरे अरे गुटे।
କଥା ଉଠୁଛି, ସବୁ ତ ଆଗ ପରି ଠିକ୍ ଅଛି, ହେଲେ କାହିଁକି ଏପରି ବିଶୃଙ୍ଖଳା ହେଲା? ତାକୁ ନେଇ ପୋଲିସ ଜଣକ ପରେ ଜଣକୁ ଗିରଫ କରିବା ପରେ ଏବେ ପୋଲିସ ପୁଣି ସେହି ଅଞ୍ଚଳରେ ଘରକୁ ଘର ବୁଲି ତଦନ୍ତ କରୁଛି। ପୁଣି ଆଜି 6 ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି ପୋଲିସ। ବିଶୃଙ୍ଖଳିତ ଲୋକମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ବଛା ବଛା ପୋଲିସ ଅଫିସରଙ୍କୁ ଡାକି ମିଟିଂ କରିଥିଲେ। କହିଥିଲେ, ପ୍ରତ୍ୟେକ ଜିଲ୍ଲାର ବିଶୃଙ୍ଖଳା ବ୍ୟକ୍ତିଙ୍କୁ ଚିହ୍ନଟ କରିବା। ଏବେ ଆଉ ଜେଲ୍ ଫେରନ୍ତା ହେଉ କି ନିଶାଖୋର, ଗୁଣ୍ଡା ବଦମାସଙ୍କ ଉପରେ ସିଭିଲ ଡ୍ରେସରେ ପୋଲିସ ରଖିବ ନଜର। Bureau report, Sachana TV 24x7।